ହ୍ୟାଲୋ, ହାଇ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ପୁଣି ଥରେ ଆମର ଆଉ ଏକ ନୂଆ ବ୍ଲଗ୍କୁ ସ୍ୱାଗତ। ଆଶା କରୁଛି ଆପଣମାନେ ଭଲରେ ଥିବେ, ଖୁସିରେ ଥିବେ। ମୁଁ ତ ବହୁତ ଭଲ ଆଉ ବହୁତ ଖୁସିରେ ଅଛି। ଚାଲନ୍ତୁ, ଆଉ ବିଲକୁଲ ଡେରି କରିବାନି, ଆଜିର ନୂଆ ବ୍ଲଗ୍ଟି ଷ୍ଟାର୍ଟ କରିବା। ଆଜି ହେଉଛି ଆମ ଗାଁର ରୁଦ୍ରାକ୍ଷ ଯଜ୍ଞ, ଆଉ ମୁଁ ସେଠିକି ଯିବି। ଆଉ ଗଲେ ଆଉ ଆମ ଯଜ୍ଞର କିପରି ଆୟୋଜନ ହେଇଛି ଆଉ ମନ୍ଦିରର ପରିବେଶ ତା ଆପଣମାନଙ୍କୁ ମୁଁ ଦେଖେଇବି। ଆଉ ତା ପୂର୍ବରୁ ଚାଲନ୍ତୁ ଆମେ ଦେଖିବା ସୁନା ସକାଳୁ ସକାଳୁ କ'ଣ କରୁଛନ୍ତି। କ'ଣ ସକାଳୁ ସକାଳୁ ପୁରୀ ତିଆରି କଲଣି?
ଆଜି ଟିକେ ପୁରୀ ଖାଇବାକୁ ଇଚ୍ଛା ହେଲା ତ, ସେଥିପାଇଁ ପୁରୀ କରିଦେଲି। ଆଉ ଆଜି ଯଜ୍ଞ, ପିଆଜ ରସୁଣ କିଛି ଖିଆଯିବନି। ଆଉ ସକାଳୁ ଉଠିକି ଅରୁଆ ଭାତ ରୋଷେଇ କରିବା ପାଇଁ, ତରକାରୀ ରୋଷେଇ ପାଇଁ ବହୁତ ସମୟ ବି ଲାଗିବ, ଭଲ ଲାଗିବନି ଅରୁଆ ଭାତ ଖାଇବାକୁ। ସେଥିପାଇଁ ମୁଁ ପୁରୀ ମଟର ତରକାରୀ କରିଦେବି। ଆଉ
ମଟର ତରକାରୀ ବି ବିନା ପିଆଜ ରସୁଣ?
ଅଦା ଜିରା ବାଟିକି ଆଉ ଗୁଣ୍ଡ ମସଲା ପକେଇକି, ଟମାଟୋ ପକେଇକି ରାନ୍ଧି ଆଉ ବିନା ପିଆଜ ରସୁଣର ତରକାରୀ ରୋଷେଇ। ଯଜ୍ଞ କଥା ଯୋଉ ଆଜି ସବୁ ରୋଷେଇ ହେବ ବିନା ପିଆଜ ରସୁଣର, କେତେ ସୁନ୍ଦର ଲାଗିବ ଜାଣିଛ ନା?
ତାହେଲେ ଆମର ଆଜି ସକାଳେ ହେଉଛି ପୁରୀ ଆଉ ମଟର ତରକାରୀ, ଦ୍ୱିପହରକୁ ତ ସେଠି ପ୍ରସାଦ। ଆଉ
ଦ୍ୱିପହର ସେଠି ପ୍ରସାଦ, ରାତିରେ ବି ପ୍ରସାଦ। ଆଜି ରୋଷେଇ ଗୋଟେ ଟାଇମ୍ ରୋଷେଇ। ଆଉ
ତମ ଖୁସି, ଆଉ ଛୁଟି ମିଳିଛି ଆଉ।
କଣ, ବର୍ଷରେ ଏମିତି ଗୋଟେ ଗୋଟେ ଦିନ ଯୋଉ ଆସେ, ମାସରେ ଥରେ, ବର୍ଷ ଥରେ, ଛକା ମାରିବା କଥା। ଆଉ ରୋଷେଇ ନାହିଁ ଆଉ।
ମୌକା ଦେଖି ଛକା, ଫେର ଗୋଟେ ଦିନ ପୁରା ଫୁଲ୍ ଛୁଟି।
କାଇଁ, ମୁଁ ପା ଏଇ ସକାଳୁ ଆସିକି ଏଇ ତ 8:30 ହେଇଗଲାଣି। ମୁଁ ତ ତରକାରୀ କରିସାରିଲିଣି ଅଲରେଡ଼ି। ଗ୍ୟାସ୍ର ସିଟି ମାରି ଦେଇଥିଲି ମଟର ଆଳୁଟା, ତରକାରୀ କରିସାରିକି ଚୁଲିରେ ଆଣି ପୁରୀଟା କଲି।
ତରକାରୀ ତାହେଲେ ରେଡ଼ି ହେଇସାରିଲାଣି?
ତରକାରୀ ପୁରା ରେଡ଼ି ହେଇସାରିଛି, ଖାଲି ପୁରୀ ହବ, ଖିଆଯିବ। ବାପା ବି ସେଠି ମନ୍ଦିର ପାଖକୁ ଯାଇଛନ୍ତି, ଆସିନାହାନ୍ତି, ସେଠି କୀର୍ତ୍ତନ କରୁଛନ୍ତି।
ହଉ, ତାହେଲେ ପୁରୀଟା ବାକି ଅଛି, ଖାଲି ପୁରୀ କର। ମୁଁ ଯାଉଛି ସେଠି ମନ୍ଦିରର ଟିକେ ପରିବେଶ କ'ଣ ଦେଖେଇବା ପାଇଁ।
ମନ୍ଦିର ଟିକେ ଦେଖିକି କେମିତି କ'ଣ ପୂଜା ହେଉଛି ଭିଡ଼ିଓ କରିକି ଆଣିବ ଆଉ।
ହଁ, ଆର ବର୍ଷ କେମିତି ଥିଲା, ଏ ବର୍ଷ କେମିତି, ଆଉ ପ୍ରତ୍ୟେକ ବର୍ଷ ଚେଞ୍ଜ ହେଉଛି ନା?
ପ୍ରତ୍ୟେକ ବର୍ଷ ନିହାତି ନୂଆ ନୂଆ ହବ। ଦିନ ଆଗକୁ ଆଗକୁ ଯେତେ ଯୁଗ ଯିବ, ସେତେ ସେତେ ଡେଭଲପ୍ ହବ ନା ଆଉ।
ସମସ୍ତେ ଚାହାନ୍ତି ଆମର କେମିତି ଭଲ ହବ, ସେଇ ହିସାବରେ କରନ୍ତି ନା।
ତମେ କେତେ ଖୁସି ଅଛ? ତମ ଗାଁରେ ଯଜ୍ଞ ହଉଛି, କେତେ ଖୁସି ଅଛ?
ସମସ୍ତେ ତ ଖୁସି ରୁହନ୍ତି ନା, କଥା ନାହିଁ ନା। ନିଜ ଗାଁରେ କେମିତି ଗୋଟେ ପୂଜା ପର୍ବ ଆଇଲେ କେତେ ଖୁସି ଲାଗେ ଯେ କହି ହୁଏନି, ସେଇଭଳି ଆଉ।
ସ୍ଥାପନା କରିଥାନ୍ତି।
ବର୍ତ୍ତମାନ ମୁଁ ଆସି ଆମ ଗ୍ରାମ ଦେବତୀ ମନ୍ଦିର ପାଖରେ ପହଞ୍ଚି ଯାଇଛି।
ତାଙ୍କର ସମସ୍ତ ଲାଙ୍ଗୁଳ ମଧ୍ୟ, ଜିହ୍ବା ମଧ୍ୟ, ଉଦର ମଧ୍ୟରେ, ଦୃଷ୍ଟି ମଧ୍ୟରେ ସମସ୍ତ ଦେବତାମାନେ, ଋଷିମାନେ ତୃଣ ଖାଇ ଆମକୁ ଅମୃତ ଦିଅନ୍ତି।
ହେଉଛି ଆମର ଗ୍ରାମ ଦେବତୀ ମନ୍ଦିର।
ସେଇ ଅମୃତ ପାନ କରି ଆମେ ଦୀର୍ଘ ହୋଇ ବଞ୍ଚିଥାନ୍ତି। ତେଣୁ ଏଭଳି କଷ୍ଟ ସହୁଥିବା ଗୋମାତା, ତାଙ୍କୁ ଟିକେ ଆମେ ଆବାହନ କରି, ତାଙ୍କର ପୂଜା କରି, ତାଙ୍କ ପାଦ ଧୂଳି ଟିକେ ମଥାରେ ମାରି, ତାହାପରେ ସେଇ ପରମେଶ୍ୱର ପୀଠରେ ଯଜ୍ଞ କାର୍ଯ୍ୟ କରିବା। ଗୋମାତାଙ୍କୁ ଟିକେ ଆଣନ୍ତୁ। ଆଚାର୍ଯ୍ୟ କର୍ତ୍ତା, ଟିକେ ଗୋମାତାଙ୍କୁ ଯଜ୍ଞ ମଣ୍ଡପ ପାଖକୁ ଆଣନ୍ତୁ। ତାଙ୍କୁ ଟିକେ ପୂଜା ପାଠ କରି, ତାଙ୍କୁ ପ୍ରଣାମ କରି, ଆଶୀର୍ବାଦ ନେଇ ଆମେ ଯଜ୍ଞରେ ପହଞ୍ଚିବା।
ଏଠି ଆମର ପ୍ରସାଦ ସେବନର ଆୟୋଜନ ହେଇଛି। ବର୍ତ୍ତମାନ ପିଲାମାନେ ସବୁ କାମରେ ଲାଗି ପଡ଼ିଛନ୍ତି।
ଅହଂ ଦଦାମି ସନ୍ନତେ ମୟା ସୋ ଅନ୍ନମିତେ ପ୍ରସଦେଜସ୍ରଣନ୍ତା ଅନନ୍ତଭୋ ମାତୋହୟତେ ସୁସ୍ତଜାୟତାମି ଅହମେଷ।
।
ବର୍ତ୍ତମାନ ତ ସନ୍ଧ୍ୟା ହେଇ ଆସିଲାଣି। ସୁନା ତାଙ୍କର ରେଡ଼ି ହେଲେଣି ଯଜ୍ଞ ଦେଖିବାକୁ ଯିବା ପାଇଁ।
ରେଡ଼ି ସାମନେ ଉଠେଇବ।
ରେଡ଼ି ହେଇସାରିନେ, ଅଲରେଡ଼ି ବା ଶାଢ଼ୀ ପିନ୍ଧି ସାରିଲେଣି, ମାନେ ଆଉ କ'ଣ ରେଡ଼ି ହେଇସାରିଲେଣି।
କାକି ବାବା କେତେବେଳେ ଫୋନ୍ କଲେଣି, ଜଲ୍ଦି ବାହାରିକି ଆସୁନୁ ଯିବା।
ବର୍ତ୍ତମାନ ମେକଅପ୍ ନେଉଛ?
ମେକଅପ୍ ମୁଁ ପୁରା ମୁଁ ମେକଅପ୍ ଫେକଅପ୍ କିଛି ନୁହେଁ, ଲଗେଇଦେମି ଟିକେ ଆଉ।
ତାହେଲେ ଏଟା କ'ଣ ମେକଅପ୍ ଯଦି ନିଅନି ଏଟା?
ମୋର ପୁରା ସିମ୍ପଲ୍ ମେକଅପ୍, ହ୍ୱାଇଟ୍ ଟୋନ୍ କ୍ରିମ୍ଟା ଟିକେ ଲଗେଇକି ପଣ୍ଡସ୍ ପାଉଡ଼ରଟା ଟିକେ ଲଗେଇଦିଏ, ବାସ୍।
ବାସ୍, ତମର ଏଇ ଦୁଇଟା, ଆଉ କିଛି ନାହିଁ ମେକଅପ୍ ଜିନିଷ ହେଲା ତମର ଏଇ ମେକଅପ୍ ଜିନିଷ ତମର ତାହେଲେ ଏଇ ଦୁଇଟା ଜିନିଷ।
ଗରମ ଦିନ ଆଇଲାଣି, ମୁଁ କିଛି ହୁଁ, ମୁଁ ଲଗାଏନି। ଅଛି ଆହୁରି ଫାଉଣ୍ଡେସନ ଅଛି, ମୁଁ ଲଗାଏ। ଶୀତ ଦିନ ବୋଲି ଖାଲି ଟିକେ ଲଗେଇବା କଥା।
ତାହେଲେ ଖୁସି ଅଛ? ତାହେଲେ ଖୁସି ଅଛ ଯଜ୍ଞ ଦେଖିବାକୁ ଯିବା ପାଇଁ?
ଆଉ କଣ, ବର୍ଷକ ପରେ ପୁଣି ଏଇ ସୁଯୋଗଟା ଆସିଛି। ଯଦି ଆର ବର୍ଷ ପୁଣି ଯଦି ମୁଁ ମରିଯାଇଥିବି, ମୁଁ ଆଉ ଦେଖିପାରିବି?
ତାହା ତ କହିହେବନି, କିଏ କେତେବେଳେ ଯିବ କ'ଣ ଆସିବ କହିହେବନି।
ତୋର ଚାହୁଁଛ ମରିଯାଏ।
ନା, ସେ କଥା ନୁହେଁ।
ଆଉ
ଫେରେ ବଞ୍ଚିଥିଲେ ବର୍ଷେ ନା କ'ଣ?
ହୁଁ, ଠିକ କଥା।
ହଉ, ତାହେଲେ ଜଲ୍ଦି ଟିକେ ରେଡ଼ି ହୁଅ, ଯିବା।
ସରିଛି, ଖାଲି ସନ୍ଧ୍ୟା ଦବା, ଯିବା।
ହଁ, ସେଣେ କାକିମାନେ ବ୍ୟସ୍ତ ହେବେନି, କାହିଁ ଆଇଲାନି ଏତେ ପର୍ଯ୍ୟନ୍ତ। ତୁମର ସେଟା ଲିପଷ୍ଟିକ୍ ନା କଣ?
ମୋ ଲିପଷ୍ଟିକ୍ ଅଛି। ଏଇଟା ହେଲା ଭ୍ୟାସଲିନଟା। ଶୀତ ଦିନଟା ତ ଜାଣିଛ, ଆଉ ନ ଲଗେଇଲେ ଟିକେ ଓଠ ଫାଟିବ।
ଏବେ ତାହେଲେ ଆସିଲା ଅସଲି ଜିନିଷ। ଲେଡ଼ିସ୍ ମାନଙ୍କର କିଛି ମେକଅପ୍ ନିଅନ୍ତୁ ନ ନିଅନ୍ତୁ, ଆଗ ଫାଷ୍ଟ କିନ୍ତୁ ଲଗେଇବେ ଲିପଷ୍ଟିକ୍।
ଆଉ
ତାପରେ ଆଉ ଗୋଟେ ବାକି ଅଛି, ଆଉ ଏଟା କେତେବେଳେ ପକେଇବ ଆଉ ନା କଣ?
ମୁଁ ସତ କହୁଛି, ଜଷ୍ଟ ଏବେ କହିଥାନ୍ତି, ଲେଡିସ୍ ମାନଙ୍କ ସିନା ଲିପଷ୍ଟିକ୍ ଟା, ତମ ଜେଣ୍ଟସ୍ ମାନଙ୍କର ପରଫ୍ୟୁମ ଟା ଦରକାର ସବୁବେଳେ।
ତମେ ବି ପକେଇବ ନା, ଏଇଠି ରଖିଛ ମାନେ ମୁଁ ଭାବିଲି ତମେ ପକେଇବ।
ପକେଇବା ଆଉ। ହେଇଛି ନା ଅଧିକା ହେଇଗଲା?
ମୁଁ ଭାବୁ ନା, ମୁଁ ଭାବୁଥିଲି ତମେ କାହିଁ ଲିପଷ୍ଟିକ୍ ଲଗେଇ ନା, ଠିକ୍ ଅଛି।
ହେଇଛି ନା ଅଧିକା ହେଇଯାଇଛି?
ମୁଁ ଭାବୁଥିଲି ତମେ କାହିଁ ଲିପଷ୍ଟିକ୍ଟା ଲଗେଇଲେନି, ମୁଁ ସେଇଆ ଭାବୁଥିଲି। ସେଇଟା ତ ଆଗ ଲଗେଇବା କଥା ନା ଲେଡ଼ିସ୍ ମାନଙ୍କର ସେଇଟା।
ଆଗ ନା।
ହଉ, ତାହେଲେ ଜଲ୍ଦି ରେଡ଼ି ହୁଅ, ଯିବା ଆଉ ଆଁ? ସିଏ ବି ଆମକୁ ଅପେକ୍ଷା କରିଥିବେ।
କାକିମା କହିଲେ ସନ୍ଧ୍ୟା ଦେଇକି ଆସିବୁ, କାମ ସାରିଦେ, ତ ହଂସ କୁକୁଡ଼ା ସବୁ ପୁରେଇ ଦେ, ଜଲ୍ଦି କାମ ସାରିଦେଇକି ସନ୍ଧ୍ୟା ଦେଇଦେଇକି ଆସିବୁ।
ବର୍ତ୍ତମାନ ଆମର ସହ ପରିବାର ଏକଜୁଟ ହୋଇ ବାହାରିଛନ୍ତି ଯାତ୍ରା ଦେଖିବାକୁ। ଯାତ୍ରା ନୁହେଁ, ସରି, ଯାତ୍ରା ନୁହେଁ, ଯଜ୍ଞ ଦେଖିବାକୁ। ସବୁ ଏକଜୁଟ ହୋଇ ଯଜ୍ଞ ଦେଖିବାକୁ ବାହାରିଛନ୍ତି।
ଷ୍ଟେସନ ପାଖରେ ଗାଡ଼ି ଖାଲି, ସବୁ ଯାଇସାରିଲେଣି, ଆମର ସବୁବେଳେ ଲେଟ୍।
ବିଳମ୍ବ କରୁଛନ୍ତି ଆମ ପାଖ ନା ଗାଁର ସବୁ ଉଠିକି ପଳେଇଲେଣି, କିନ୍ତୁ ଆମର ଲେଟ୍ କରୁଛ ତମେ।
ପୁଅ ପଳେଇଲାଣି ଚାଲିକି ଆଗର।
ବୁଢ଼ୀ ମା ଆସୁନୁ କିଏ ହେଲା? ଚାଲିଆ। ମାଉସୀ ଯେମିତି ବାହାରିକି ସେ ଯାଉ ଯାତ୍ରା ଦେଖିତେ ଯାଉଛି।
ମାଉସୀ ମେଳନ।
ମାଉସୀ ମେଳନ ଦେଖିତେ ଯାଉଛି। ମାଉସୀ, ସତ କଥା କହନି, ଯାତ୍ରା ଦେଖିତେ ଯାଉଛୁ ନା ମେଳନ ଦେଖିତେ ଯାଉଛୁ? ଦିଟା ଭିତରୁ କୋଉଟା? ନା ଯଜ୍ଞ ଦେଖିବାକୁ? ଯଜ୍ଞ ଦେଖିବାକୁ। ଆଇମା ଭାଇ ଆଗରେ, ଆଇମା ହଜି ଯାଇଛି ଯେମିତି ମେଳନ ହଜିଗଲା। ଧନୀ ଚାଲ, ଦୌଡ଼ି ପଳେଇ ଚାଲ। ପଳେଇଲେଣି ଭାଉଜ ଆଗେ, ଦୌଡ଼ି ପଳେଇ ଚାଲ।
ବିଶ୍ୱାତ୍ମିକା ଭବତି ଭବନ୍ତି
ସ୍ୱାହା ଇଦं ପରମବିଷ୍ଣୁं
ରୂପେଣ ପୃଥିବୀତଳେ ଅବତୀର୍ଣ୍ୟ ହରିଷ୍ୟାମି ପ୍ରଚେତାନ୍ ଦାନବା।
ସ୍ୱାହା ଇଦं ପରମବିଷ୍ଣୁं
ଅକ୍ଷୟନ୍ତ ସଂଗ୍ରହ ପ୍ରଚେତାନ୍ ମହାସୁରା ରକ୍ତଦନ୍ତା ଭବିଷ୍ୟନ୍ତି ଦାରିମି ଦେବତା ସ୍ୱର୍ଗେ ମର୍ତ୍ତ୍ୟଲୋକେ ଚ ମାନବା ଶୋଭନ୍ତେ
ଭବତି ଭବନ୍ତି ବିଶେଷୟାୟ ଭକ୍ତି ନମ୍ର ବିଶେଷୟାୟ ଭକ୍ତି ନମ୍ରା ବିଶେଷୟାୟ ଭକ୍ତି ନମ୍ରା। ଭଗବତୀ ପରମ ବିଷ୍ଣୁ ପ୍ରୀତ୍ୟର୍ଥେ ହବନ କର୍ମं ଚିନ୍ତିମସ୍ତୁ। ଓಂ ଯତଗ୍ରାମେ ଯଦରଣ୍ୟେ ଯସ୍ୟ ବାହ୍ୟାଙ୍ଗନେନ୍ଦ୍ରିୟେ ଯଦନିଶ୍ଚକ୍ରମାवयं ମିଦं ତଦଭୟଜାମये ଭଗବତୀ ଘଣ୍ଟବାସୁଳି ମାତାଇ ସ୍ୱାହା। ଇଦं ଘଣ୍ଟବାସୁଳି ଦିବ୍ୟై। ଯଦଗ୍ରାମେ ଯଦରଣ୍ୟେ ଯସ୍ୟ ବାହ୍ୟାଙ୍ଗନେନ୍ଦ୍ରିୟେ ଯଦନିଶ୍ଚକ୍ରମାवयमिदं ତଦଭୟଜାମये ଗ୍ରାମଦିବ୍ୟై ଭଗବତୀ କ୍ରମାवयमिଦं ତଦଭୟଜାମये।
ମାତାଇ ସ୍ୱାହା।
ଓಂ ଯଦଗ୍ରାମେ ଯଦରଣ୍ୟେ ଯସ୍ୟ ବାହ୍ୟାଙ୍ଗନେନ୍ଦ୍ରିୟେ ଯଦନିଶ୍ଚକ୍ରମାवयमिदं ତଦଭୟଜାମये।
ଚଣ୍ଡିକାଇ ସ୍ୱାହା।
ଓಂ ଯଦଗ୍ରାମେ ଯଦରଣ୍ୟେ ଯସ୍ୟ ବାହ୍ୟାଙ୍ଗନେନ୍ଦ୍ରିୟେ ଯଦନିଶ୍ଚକ୍ରମାवयमिदं ତଦଭୟଜାମये।
ଚଣ୍ଡିକାଇ ସ୍ୱାହା।
ଓಂ ଯଦଗ୍ରାମେ ଯଦରଣ୍ୟେ ଯସ୍ୟ ବାହ୍ୟାଙ୍ଗନେନ୍ଦ୍ରିୟେ ଯଦନିଶ୍ଚକ୍ରମାवयमिदं ତଦଭୟଜାମये। ପଶ୍ଚିମାଭିର୍ମାତାୟ ସ୍ୱାହା। ଓಂ ଯଦଗ୍ରାମେ ଯଦରଣ୍ୟେ ଯଦ୍ବାଜଦନ୍ତିୟନିଶ୍ଚକ୍ରମାवयमिଦं ତଦଭୟଜାମये। ପଶ୍ଚିମାवयमिदं ତଦଭୟଜାମये।
ପଶ୍ଚିମାଭିର୍ମାତାଇ ସ୍ୱାହା।
ଯଦଗ୍ରାମେ
ଜୟ ରାଧେ ରାଧେ କୃଷ୍ଣ କୃଷ୍ଣ ଗୋବିନ୍ଦ ଗୋବିନ୍ଦ ବୋଲ ରେ। ଜୟ ରାଧେ ରାଧେ ବୋଲ ରେ।
ସମସ୍ତେ ଭାଇ
ବୋଲ ରେ। ରାଧେ ଗୋବିନ୍ଦ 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 ଗୋବିନ୍ଦ।
ସମସ୍ତେ ବାହାରି ଯାଆନ୍ତୁ।
ଜୟ ରାଧେ ରାଧେ ଗୋବିନ୍ଦ ଗୋବିନ୍ଦ ବୋଲ ରେ। ଜୟ ରାଧେ ରାଧେ ଗୋବିନ୍ଦ ଗୋବିନ୍ଦ ବୋଲ ରେ। ହରେ ହରେ।
ହରେ।
ଜିମି ସେପଟକୁ। ଜିତୁକୁ ଦେ, ଏଇ ଜିତୁକୁ ଦେ, ଏଇ ଜିତୁ।
ମାଉସୀ, ତୁ ଥରେ ଖାଇ ଯାଇଥିଲୁ, ଫେର ଖାଇବୁ? ଦ୍ୱିପହରେ ଖାଇଥିଲୁ ନା? ତମେ ମାନେ ସବୁ ପତ୍ର ନେଇକି ଡାଇରେକ୍ଟ ପଳେଇ ଆଇଲ ନା କ'ଣ? ଛିଡ଼ା ଖାଇନା ସଫିସିଏଣ୍ଟ ଖାଇବ। ଏଠି ଅଳ୍ପ ଅଳ୍ପ ଯାହା ନେଇକି ଆସିବ ଆଉ। ମାଉସୀ ତ ପତ୍ର ନେଇ ଲୁଚେଇ ଦେଇଥିଲା ନା କ'ଣ ଘର ଭିତରେ? ମାଉସୀ ତାର ପତ୍ର ନେଇ ଘରେ ଲୁଚେଇ ଦେଇଥିଲା, କାଳେ ଖାଇଦେବେ। କମ କମ ଆଣିଛନ୍ତି ନା, କାଳେ ଖାଇଦେବେ। କିଏ ଅରୁଆ ଖାଇବେନି? ଖାଇବୁ ଯାଉନ, କ'ଣ କରୁଛୁ? ମାଉସୀ, ଖାଉନୁ, କାନ୍ଦୁଛୁ? ଏକା ତୋତେ ଛାଡ଼ି ଦେଇଛ କ'ଣ? ପତ୍ର ନେଇ ଲୁଚେଇଥିଲା ଜଣେ।
ଏଇଠି ତରକାରୀ ତୁଡ଼ି ନଉନ, ତରକାରୀ ଭାଉଜ ଖାଇ ତରକାରୀ।
ମୁଁ କୋଉଠି ବସି?
ସେଇଠି ବସିଥାଉ ଭାଉଜ ଚାଲିଯିବୁ।
ମୁତି ଦେଲା ନା କଣ? କିଏ ମୁତି?
ଏଇନେ।
ତ ଅଳ୍ପ।